ଗଜପତି ଜିଲ୍ଲା ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ 3 ଜଣ ଶିଶୁଙ୍କୁ ସୁଦୂର ଇଟାଲୀ ଏବଂ ପଶ୍ଚିମବଙ୍ଗର ଦୁଇ ଦମ୍ପତିଙ୍କୁ ପ୍ରଦାନ କରାଯାଇଛି। ଲକଡାଉନ ଏବଂ ସଟ୍ଡାଉନ ସମୟରେ ବିଭିନ୍ନ ସ୍ଥାନରୁ ଉଦ୍ଧାର ହୋଇଥିବା ଶିଶୁଙ୍କୁ ଜିଲ୍ଲା ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସାଲୋମରେ ଯତ୍ନର ସହିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଶିଶୁମାନଙ୍କୁ ମୁକ୍ତ ଘୋଷଣା କରାଯିବା ସହିତ ଇଚ୍ଛୁକ ଦମ୍ପତି ସେମାନଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିପାରିବେ ବୋଲି ସୂଚିତ କରାଯାଇଥିଲା। ଅନଲାଇନ୍ ପ୍ରଣାଳୀରେ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଆବେଦନ କରି ଅପେକ୍ଷା କରି ରହିଥିବା ଦମ୍ପତିଙ୍କ କାଗଜପତ୍ର ଯାଞ୍ଚ ଏବଂ ଅନୁମୋଦନ ପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ତରଫରୁ ଆବଶ୍ୟକୀୟ ଦସ୍ତାବିଜ ପ୍ରସ୍ତୁତ ହୋଇଥିଲା। ସମସ୍ତ କାଗଜପତ୍ର ତନଖି ପରେ ଜିଲ୍ଲାପାଳ ଅନୁପମ ଶାହା ଶିଶୁମାନଙ୍କୁ ହସ୍ତାନ୍ତର ପାଇଁ ଅନୁମତି ପ୍ରଦାନ କରିଥିଲେ। ପଡ଼ୋଶୀ ପଶ୍ଚିମବଙ୍ଗର ଦୁଇ ଦମ୍ପତି ଏବଂ ସୁଦୂର ଇଟାଲୀର ଦମ୍ପତିଙ୍କୁ ଶିଶୁମାନଙ୍କୁ ହସ୍ତାନ୍ତର କରାଯାଇଛି। ପୋଷ୍ୟ ସନ୍ତାନ ଭାବରେ ପ୍ରଦାନ କରାଯାଇଥିବା ସମସ୍ତ ଶିଶୁ କନ୍ୟାରତ୍ନ ହୋଇଥିବା ସମୟରେ ସେମାନଙ୍କୁ ଗ୍ରହଣ କରି ଦମ୍ପତିମାନେ ବେଶ୍ ଖୁସି ଥିବାର ଦେଖାଦେଇଥିଲା। ହସ୍ତାନ୍ତର ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ପ୍ରମୋଦ କୁମାର ରାଉଳ, ନିଶାନ ସାଲୋମ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ନିର୍ଦ୍ଦେଶକ ବିଶ୍ୱଜିତ ପାଣି ଏବଂ ସମ୍ପାଦିକା ସଞ୍ଜପ୍ରଭା ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।